ତେବେ ବାତ୍ୟାର କ'ଣ ରହୁଛି ଚିତ୍ର? ସମୟ ବଢ଼ୁଛି ଏବଂ ଏହା ସହିତ ଆଶଙ୍କା ବଢ଼ୁଛି। କୁହାଯାଉଛି ରାତି 12ଟା ପରେ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ପବନର ବେଗ ବଢ଼ିବ, କୌଣସି ସମୟରେ ପବନର ଝଟକା ଆସିପାରେ। ତେବେ ଧାମରାରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ସୌମ୍ୟଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌମ୍ୟଜିତ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ବର୍ଷା ଓ ପବନର ଚିତ୍ର?
ଦେଖନ୍ତୁ, ଅଭିନ୍ନ ପର୍ଯ୍ୟାୟକ୍ରମରେ ବର୍ଷା ଏବଂ ପବନ ଦୁଇଟି ବଢ଼ୁଛି, କେତେବେଳେ କମୁଛି, ବଢ଼ୁଛି, କମୁଛି। ଆମେ ସକାଳୁ ଆସିଲୁଣି ଏବଂ ଏହି ଧାରା ବଜାୟ ରହିଛି। କିନ୍ତୁ ଯେତେବେଳେ ପାଖାପାଖି ଦିନ 1 ବା 2ଟା ପରଠାରୁ ଧୀରେ ଧୀରେ ଏହା ବଢ଼ିବାରେ ଲାଗିଛି ଅଧିକ, ମଝିରେ ମଝିରେ ଟିକେ କମିଯାଉଛି ବା ଶାନ୍ତ ପଡ଼ିଯାଉଥିବା ବେଳେ ପୁଣି ଥରେ ବଢ଼ିଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋଟେ ବଡ଼ ଧରଣର ବାତ୍ୟା ଆସୁଛି, ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୁଅନ୍ତି ଯେଉଁମାନେ ସମୁଦ୍ର କୂଳରେ ଥାଆନ୍ତି ବା ଏହି ଉପକୂଳ ଅଞ୍ଚଳରେ ଥାଆନ୍ତି। ତେଣୁ ସେମାନଙ୍କର ବିଶେଷ କରି ଜୀବନ ଜୀବିକା ଥାଏ, ମାଛ ଧରନ୍ତି ସେମାନେ। ଆପଣ ମୋ ପଛପଟେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ସୁରେଶକୁ ଅନୁରୋଧ କରିବି ସେ ଦେଖେଇବେ, ଇଏ ସେଇ ସବୁ ମାଛ ବୋଟ୍ ଗୁଡ଼ିକ ରହିଛି, ବଡ଼ ବଡ଼ ବୋଟ୍ ଗୁଡ଼ିକ। ଏଇ ବୋଟ୍ ଗୁଡ଼ିକ ସମୁଦ୍ରକୁ ଯାଇଥାନ୍ତି, ମାଛ ଧରନ୍ତି, ମାଛ ଧରିକି ଆସିବା ପରେ ଲୋକମାନେ ଙ୍କୁ ବିକ୍ରି କରନ୍ତି ମାଛ ଏବଂ ତାଙ୍କର ଜୀବନ ଜୀବିକା ଚାଲେ। କିନ୍ତୁ ଯେତେବେଳେ ଏହି ବାତ୍ୟା ଖବର ଆସିଲା ବା ବାତ୍ୟା ଆସିବା ନେଇ ସୂଚନା ଆସିଲା ଏବଂ ସମସ୍ତ ବୋଟ୍କୁ ଫେରେଇ ଆଣିବା ପାଇଁ ନିର୍ଦ୍ଦେଶ ଦିଆଗଲା, ସମସ୍ତେ ନିଜ ଜୀବିକାକୁ ଛାଡ଼ି ଜୀବନ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ଜୀବନ ଜୀବିକା ଯେଉଁଥିରେ ଚାଲେ ସେହି ବୋଟ୍ ଗୁଡ଼ିକୁ ଯେତେବେଳେ ଜୁଆର ଆସିଲା, ଏଇ ଭିତରକୁ ସେମାନେ ନେଇ ଆସିଛନ୍ତି ଏବଂ ଏଠାରେ ଛିଡ଼ା କରି ରଖିଛନ୍ତି। ଆପଣ ଠିକ୍ ସେ ଲାଇଟ୍ ହେଉଥିବ କି ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ଏଠାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବୋଟ୍ ବର୍ତ୍ତମାନ ସମୟରେ ଠିଆ ହୋଇ ରହିଛି ଏବଂ ଏ ବୋଟ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆଉ ଚାଲୁନାହିଁ। ଏବଂ ଏହାର କାରଣ ହେଉଛି ଏ ବାତ୍ୟାର ପ୍ରକୋପ। ଯେତେ ଯଦି ଅଶାନ୍ତ ହୋଇପଡ଼ୁଛି ସମୁଦ୍ର ବା କୌଣସି ଅଘଟଣ ଘଟୁଛି, ଜୀବନ ଯିବାର ଚାନ୍ସ ବହୁତ ରହୁଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କ ବୋଟ୍ ଗୁଡ଼ିକୁ ନେଇ ଆସିଛନ୍ତି ଏବଂ ଯାହାର ପ୍ରଭାବ ସିଧାସଳଖ ତାଙ୍କର ଜୀବନ ଜୀବିକା ଉପରେ ପଡ଼ୁଛି। ଅନ୍ୟପଟେ ଆଉ କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ଘର ଏଠି ଥାଏ, ଯେଉଁମାନେ ବ୍ୟବସାୟ ମଧ୍ୟ କରନ୍ତି। କିଛି ଲୋକଙ୍କ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଆମେ। ଆପଣ କେତେ ବର୍ଷ ହେଲା ଏଇ ଅଞ୍ଚଳରେ ରହିଲେଣି?
ଆମେ ରହିଲୁଣି, ମୋ ଜନ୍ମ ତ ଏଇଠି ଆଉ।
ଏଇଠି ଜନ୍ମ।
ଜନ୍ମ।
କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ଆମେ ବହୁତ ଅଛୁ, କାହିଁକିନା 99 ମସିହା ବାତ୍ୟା ବି ଆମେ ମୋର ଧାରଣା ଅଛି, ମୁଁ ଦେଖିଛି ନିଜେ। ଆଉ ସେ ଭୟଟା ଶରୀର ରହୁଛି ବୋଲି ଆମେ ବି ଘରେ ବସିପାରୁନୁ, କାଳେ ପାଣି ମାଡ଼ି ଆସିବ, ଇଏ କରିବ ସେ କରିବ, ସେଥିପାଇଁ ଆମେ ଆସିକି ରାସ୍ତା ଉପରେ ବୁଲୁଛୁ ଆଜ୍ଞା।
ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, ଯେଉଁମାନେ ଉପକୂଳରେ କୂଳରେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ବାତ୍ୟା ଆଶ୍ରୟସ୍ଥଳକୁ। ତ ଆପଣଙ୍କ ଘର କ'ଣ, ମାନେ କଚ୍ଚା ଘର ନା ପକ୍କା ଘର, କେମିତି ଘର, ନା ଆପଣଙ୍କୁ କ'ଣ ପାଇଁ ସ୍ଥାନାନ୍ତର କରାଯାଇନି ଏଯାଏ?
କଚ୍ଚା ଘର ଆମର, କିନ୍ତୁ ଆସିଥିଲେ ପ୍ରଶାସନ, ଆମେ ଘରଟା ଛାଡ଼ିକି ଯିବା ପାଇଁ, ଗାଁରେ ବହୁତ ଗଛ ବୃଛ ଅଛି, ପଡ଼ିଯିବ ଘର ଉପରେ, ଭାଙ୍ଗିଯିବ, ସେଥିପାଇଁ ଅଛି। ଯଦି କିଛି ଅସୁବିଧା ହୁଏ ତାହେଲେ ପ୍ରଶାସନ କହିଛି ଆମେ ଗାଡ଼ି କହିଲେ ଆସିବ ନେଇକି ଯିବ।
ଆପଣ ଯଦି ଘରେ ରହିଲେ ଗଛ ପଡ଼ିଗଲା, ଘର ଭାଙ୍ଗିଗଲା, ଆପଣଙ୍କ ଜୀବନ ଯିବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କ ଜୀବନ ବଞ୍ଚେଇବା ପାଇଁ, ଆପଣଙ୍କ ଜୀବନ ବଞ୍ଚୁ ଘର ପଛେ ଯାଉ, ସେଇଆ ଭାବି ପ୍ରଶାସନ ଆପଣଙ୍କୁ ନେବାକୁ ଉଦ୍ୟମ କରୁଛି, କିନ୍ତୁ ଆପଣମାନେ ଯିବା କଥା।
ନା, ଯିଏ ଯାଇଛନ୍ତି ସମସ୍ତେ, ଆମେ କିଛି ଲୋକ ରହିଯାଇଛୁ ଘରେ।
ଜଗିକି।
ହଁ, ଘରେ ଜଗିକି ଅଛୁ।
ଆପଣ କ'ଣ କହିବେ, କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ, କେତେ ଭୟଭୀତ?
ଆମେ ବି ଏଇଭଳିଆ ସେଇ ବାତ୍ୟା ଦେଖିଛୁ ଆଗରୁ, ଏ ବାତ୍ୟା ବି ସେଇଭଳିଆ ଆମେ ଭୟ କରିଛୁ, ତଥାପି ରହିଛୁ ଘର ପାଖରେ। ପ୍ରଶାସନ ଆମ ପାଖକୁ ଆସିଥିଲେ, ତଥାପି ଆମେ କହିଛୁ ଯେ ଆମେ ଅଛୁ, ଯେତେବେଳେ ଅସୁବିଧା ହେବ ଆମକୁ ଜଣେଇବୁ, ଆସିକି ନେଇଯିବୁ।
ଦେଖନ୍ତୁ, ଏଇଟା ହିଁ ଗୋଟିଏ ବଡ଼ ପ୍ରମୁଖ ସମସ୍ୟା ସୃଷ୍ଟି କରେ। ପ୍ରଶାସନ ଯେତେବେଳେ ଚାହୁଁଥିବ ତାଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଥିବ, ଆମେ ଅନେକ ଜାଗାରେ ଲକ୍ଷ୍ୟ କରୁଛୁ ପ୍ରଶାସନ ଆସୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଆସୁଛନ୍ତି, ଅନୁରୋଧ କରୁଛନ୍ତି ଲୋକଙ୍କୁ ସ୍ଥାନାନ୍ତର କରାଯିବ ତାଙ୍କ ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଅନେକ କ୍ଷେତ୍ରରେ ଲୋକ ଯାଉଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ନିଜ ଘର ଛାଡ଼ିବାକୁ କିଛି ଲୋକ ନାରାଜ ରହୁଛନ୍ତି। ଆମ ସହ ଅଛନ୍ତି ଆମର ଏଠାକାର ଯିଏ ସ୍ଥାନୀୟ ପ୍ରତିନିଧି ଅଛନ୍ତି ଅରୁଣ ସାହୁ, ତାଙ୍କ ସହ ମଧ୍ୟ ଟିକେ ଆଲୋଚନା କରିବା। ଅରୁଣ ବାବୁ, ଆପଣ ରହିଲେଣି ଏଠାରେ, ଅନେକ ଗୁଡ଼ିଏ ବାତ୍ୟା ଦେଖିଲେଣି, ପୂର୍ବ ବାତ୍ୟା ଏ ବାତ୍ୟା ଭିତରେ କେତେ ଫରକ ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଗତଥର ବୁଲବୁଲରେ ଏଇଠି ଆମେ ଆସିଥିଲୁ, ବୁଲବୁଲରେ ସକାଳୁ ବର୍ଷା ଆରମ୍ଭ ହେଇଥିଲା, କିନ୍ତୁ ଆଜି ଯେଉଁ ଏଇ ଯେଉଁ ଅମ୍ଫାନର ଯେଉଁ ବର୍ଷା ଆସିଥିଲା, ଯେଉଁ ବାତ୍ୟା ଆରମ୍ଭ ହୋଇଛି, ସକାଳୁ କିଛି ଏହାର ସିମ୍ପଟମ୍ ନଥିଲା, ପୁରା ନର୍ମାଲ ଥିଲା, ଖରା ଥିଲା, କିନ୍ତୁ ବର୍ଷା ମେଘାନ୍ଦିଆ ଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବର୍ଷା ନଥିଲା। ମଝିରେ ମଝିରେ ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ସନ୍ଧ୍ୟା ପରଠାରୁ ଯାହାକି ଟିକେ ଟିକେ ପବନ ହେଇଥିଲା ଏବଂ ଧୀରେ ଧୀରେ ଯେଉଁ ଝିପଝିପ ବର୍ଷା ହେଇଥିଲା।
ବର୍ତ୍ତମାନ ସୁଦ୍ଧା ଯେତିକି ସମୟ 9ଟା ଉପରେ ହେଲାଣି, ବର୍ତ୍ତମାନ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ଷା କଣ୍ଟିନ୍ୟୁ ହେଉଛି, ଯେଉଁଟାକି
କହିପାରିବେ କି ଏହା ଝଡ଼ ପୂର୍ବର ନୀରବତା, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆଜି ରାତିଠାରୁ ଏହାର ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ ବୋଲି?
ନିଶ୍ଚିତ ଭାବରେ ଯେଉଁଭଳିଆ ଭାବରେ ବର୍ତ୍ତମାନ ବର୍ଷା ହେଉଛି, ଏ ଯେଉଁ ଝଡ଼ ପରର ଗୋଟେ ଯାହାକି ଆଗକୁ ବି କ'ଣ ହେବ ଲୋକମାନେ ଭୟ କରୁଛନ୍ତି। ଯେଉଁମାନେ ପ୍ରଶାସନ ତରଫରୁ ଯେଉଁଭଳିଆ ଲୋକଙ୍କୁ ମାନଙ୍କୁ ଅନୁରୋଧ କରାଯାଉଥିଲା ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ, ବର୍ତ୍ତମାନ ସେତେବେଳେ ରାଜି ହେଉନଥିଲେ। କିନ୍ତୁ ଏବେ ଦେଖାହେଉଛି ଘରୁ ଲୋକ ଘର ଛାଡ଼ିକି ଯାଉଛନ୍ତି ଏବଂ ସେମାନଙ୍କର ଯେଉଁମାନେ ଜଣେ ଜଣେ ଘର ଜଗିବା ପାଇଁ ମଧ୍ୟ ସେମାନଙ୍କୁ ଛାଡ଼ିକି ଯାଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେଉଁମାନେ ମତ୍ସ୍ୟଜୀବୀମାନେ ସେମାନେ ଘର ଭିତରେ ରହୁଛନ୍ତି, ସେମାନେ ଘର ଜଗୁଛନ୍ତି, କିନ୍ତୁ ସେମାନେ ମହିଳାମାନେ ତାଙ୍କ ଛୁଆ ପିଲାଙ୍କୁ ନେଇକି ବାତ୍ୟାସ୍ଥଳୀ ଯାଉଥିବା ଆମେ ଦେଖିବାକୁ ପାଇଥିଲୁ। ନିଶ୍ଚିତ ଭାବରେ ଯାହାକି ରହିଥିଲା ଆଗରୁ ଯେଉଁମାନେ ମହାବାତ୍ୟା ଦେଖିଛନ୍ତି, ଏ ଯେଉଁ ପରର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ନିଶ୍ଚୟ ତାଙ୍କ ନିଜ ମନର ଭୟ ରହିଛି, ଯେଉଁଥିପାଇଁ କି ସେମାନେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ନିଶ୍ଚିତ ରୂପେ ଅଭିନୟ ଶୁଣୁଥିଲେ, ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ଘରର ଯେଉଁ ମୋହ ରହିଛି, କିଛି ଲୋକ ଯାଇପାରୁନାହାନ୍ତି, ସେମାନେ ବାଧ୍ୟ
ସୁରକ୍ଷାକୁ ମଧ୍ୟ ମାନିବାକୁ ପଡ଼ିବ। ସରକାରଙ୍କ ଅପିଲ ରହୁଛି ରାତି ସୁଦ୍ଧା ହିଁ ଅପେକ୍ଷା ନ କରି ସମସ୍ତେ ଯେଉଁମାନେ ବିପଦ ସଂକୁଳ ସ୍ଥାନରେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ। ଯଦି ସେମାନେ ନ ଯିବେ ତାଙ୍କୁ ବଳ ପ୍ରୟୋଗ କରି ନିଆଯିବ। ଏଣୁ ଏଭଳି ସ୍ଥିତି ଆସିବା ପୂର୍ବରୁ ନିଜ ସୁରକ୍ଷା ପାଇଁ ଅନ୍ତତଃ ବିପଦ ସଂକୁଳ ଭାବରେ ନ ରହି ଲୋକେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ଉଚିତ। ସୌମ୍ୟଜିତ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ସତ୍ୟଜିତ ସେନା ଆମ ପ୍ରତିନିଧି ଆମ ସହିତ ପାରାଦୀପରେ ଅଛନ୍ତି। ସତ୍ୟଜିତ, ପାରାଦୀପର ଡପଲର ରାଡାର ଜୋନ୍ରେ ବାତ୍ୟା ଆସି ସାରିଥିବା କୁହାଯାଉଛି, ଏନେଇ କୌଣସି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଅଭିନବ, ପାରାଦୀପରେ ଯେଉଁ ଡପଲର ରାଡାର ସେଣ୍ଟର ରହିଛି ସେଠାରେ ମୋ ସହିତ ରୋହିତ ଶୁକ୍ଲା ସାର୍ ଯୋଡ଼ି ହୋଇଛନ୍ତି, ଯିଏକି ନିଜେ ବୈଜ୍ଞାନିକ ଅଛନ୍ତି। ତାଙ୍କଠୁ ଆଲୋଚନା କରିବା। सर, क्या कहना चाहते हैं, अभी आपका रेडर में आ चुका है क्या?
देखिए, अभी नेक्स्ट आधे घंटे के अंदर स्काई विजिबल होगा और हम बुलेटिन्स भी नेक्स्ट बुलेटिन्स फिर हम बुलेटिन स्टार्ट करेंगे, रडार बुलेटिन यहाँ से।
तो आप हमारे दर्शकों को दिखा सकते हैं क्या अभी कितने दूर में है सुपर साइक्लोन?
ये अभी अराउंड आप देखो ये 300 के आसपास है। अभी पूरा आई क्लियरली विजिबल नहीं हुआ है हमें। आधे घंटे के अंदर ये फिर आई क्लियरली जब विजिबल हो जाएगा हम रडार बुलेटिन स्टार्ट करेंगे।
सर, जब पारादीप से गुजरेगा तो उसका कितना किलोमीटर उसके ज़्यादा होगा और उस टाइम हवा का रफ्तार कितना होगा सर?
देखिए, ये मॉर्निंग आवर्स में मैक्सिमम जो विंड स्पीड है वो बढ़ने की अनुमान है हमारा, और जो डिपार्टमेंट का से फोरकास्ट है वो मैक्सिमम विंड स्पीड जो फोरकास्ट की गई है वो अराउंड 125 किलोमीटर्स पर आवर।
अभी हवा का रफ्तार कितना है, हवा का स्पीड कितना है?
अभी जो latest surface wind record data record किया गया वो अभी अराउंड 56 किलोमीटर पर आवर है सरफेस जो अभी ऑब्जर्वेटरी में रिकॉर्ड किया गया।
कल सुबह 5 बजे से 9 बजे तक के अंदर टाइम, उस टाइम में ही क्रॉस करेगा सर?
देखिए, ये अर्ली मॉर्निंग आवर्स में जैसे जैसे विंड्स में अर्ली मॉर्निंग आवर्स आएंगे वैसे जैसे विंड स्पीड बढ़ेगी और ये अराउंड अर्ली मॉर्निंग को जैसे आफ्टरनून के आसपास ये मैक्सिमम विंड स्पीड हो जाएगी और 125 किलोमीटर्स के आसपास की मैक्सिमम विंड स्पीड की एक्सपेक्टेड है।
ନିଶ୍ଚିତ ଆପଣ ଅଭିନୟ ଶୁଣୁଥିଲେ କି ରୋହିତ ଶୁକ୍ଲା ସାର୍ ଯିଏ ସାଇଣ୍ଟିଷ୍ଟ ଅଛନ୍ତି,
ଆଉ ଅଧଘଣ୍ଟା ଭିତରେ ପାରାଦୀପ ଡପଲର ରାଡାର ଜୋନ୍ରୁ ମଧ୍ୟ ବୁଲେଟିନ୍ ଜାରି କରାଯିବ। ସତ୍ୟଜିତ, କିନ୍ତୁ ଗୋଟେ ସ୍ପଷ୍ଟୀକରଣ ରଖିବା ଦର୍ଶକଙ୍କ ସାମ୍ନାରେ, ଏହା ସୁପର ସାଇକ୍ଲୋନର ରୂପରେ ଆଉ ନାହିଁ, ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନର ରୂପ ନେଇଛି ଏବଂ ଆଗାମୀ ସମୟରେ ଏହା କେଉଁ ଦିଗକୁ ରହୁଛି ଏବଂ ଡପଲର ରାଡାର ଜୋନ୍ରେ ଆସିଥିବା ଯାହା କୁହାଯାଉଛି, ଅଧଘଣ୍ଟା ମଧ୍ୟରେ ପାରାଦୀପ ଡପଲର ରାଡାର ସେଣ୍ଟରରୁ ବୁଲେଟିନ୍ ଜାରି କରାଯିବ। ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଏବଂ ସୌମ୍ୟଜିତ ଆପଣଙ୍କ ପୁରା ସୂଚନା।